ନମସ୍କାର, ମୋ ନାଁ ହେଉଛି କମାଣ୍ଡର ଡି.କେ. ମିଶ୍ର। ମୁଁ ହେଉଛି ଜଣେ ରିଟାୟାର୍ଡ଼ ନେଭାଲ୍ ଅଫିସର। ଏଇଟା ହେଉଛି ବେସିକାଲି ଆପଣ ଯେତେବେଳେ ପାହାଡ଼ ଉପରକୁ ଚଢ଼ନ୍ତି, ତାକୁ ଆମେ ଜୁମର ୟୁଜ୍ କରି କରୁ, ସେଇଥିପାଇଁ ତାକୁ ଜୁମରିଂ କୁହନ୍ତି। ଆଉ ଯଦି ଆପଣ ଜୁମର ନ ୟୁଜ୍ କରିବେ, ତାକୁ ରକ୍ କ୍ଲାଇମ୍ବିଂ କୁହନ୍ତି। ଆଉ ଓହ୍ଲେଇବାଟାକୁ ଆମର ରାପଲିଂ କିମ୍ବା ଆବସେଲିଂ କୁହନ୍ତି। ଏଇଥିପାଇଁକା ଟିକେ ଆପଣଙ୍କୁ ଛୋଟ ଗୋଟେ ଟ୍ରେନିଂଟେ ଦରକାର। ଆଉ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ସେମାନେ ସବୁ ଟ୍ରେଣ୍ଡ ଏଇ ଆକ୍ଟିଭିଟି ଯେଉଁ କରୁଛନ୍ତି। ଆମର ଚିଫ୍ ଇନଷ୍ଟ୍ରକ୍ଟର ଯିଏ ଟ୍ରେନିଂ ଦେଉଛନ୍ତି, ସେ ହେଉଛନ୍ତି ନୃସିଂହ ସାହୁ। ତାପରେ ଇଏ ଅଛନ୍ତି ଆମର ଜିତେଶ, ଆଉ ଇଏ ହେଉଛନ୍ତି ଆମ ଆର୍ଯ୍ୟ। ଏମାନେ ସବୁ ଆମ ସାଙ୍ଗରେ ଏଠି ଗୋଟେ ଟିମ୍, ଆମେ ଏଇ କାମ କରୁଛୁ। ଆମକୁ ପାଖାପାଖି ଏଇଟା ଆମର 40ରୁ 50 ଫୁଟ ହାଇଟ୍ର ଆମକୁ ଲାଗୁଛି। ଆଉ ତାପରେ ରସି ଆମେ ଏକ୍ଜାକ୍ଟ ଏଲିଭେସନ୍ ତ ମାପିନୁ, ଆମେ ରସି ଅନୁସାରେ କହୁଛୁ। ଆପଣ ପାଖାପାଖି 30 ମିଟର ଖଣ୍ଡେ ହେବ, ମ୍ୟାକ୍ସିମମ୍ 30 ମିଟର ହେବ ଏଇଟା ହାଇଟ୍ଟା। ଆଉ ଯେହେତୁ ଆମେ ପ୍ରଥମ ଥର କରୁଛୁ, ଆମେ ଟିକେ କେୟାରଫୁଲି କରୁଛୁ, କାରଣ ଆମ କେଉଁଠି ଆମର ରସିଟା ଆଙ୍କର କରିବ, କେଉଁଠି ଲ୍ୟାଣ୍ଡିଂ ପଏଣ୍ଟ, ଏଗୁଡ଼ା ସବୁ ଚେକ୍ ହେଇନଥିଲା। ତ ଲୋକମାନେ କରିବା ଆଗରୁ ଆମେ ନିଜେ ଏଗୁଡ଼ା ସବୁ ଟ୍ରାଏଲ୍ସ କରୁଛୁ। ଆଉ ଏମ୍ଏଲ୍ଏ ଯେହେତୁ ଆମକୁ ନିମନ୍ତ୍ରଣ କରିଥିଲେ ଏଇଟା ସବୁ ଟ୍ରାଏଲ୍ କରିବାକୁ, ଫ୍ୟୁଚରରେ ତାଙ୍କର ଭଲ ଯୋଜନା ଅଛି, ତ ଆମେ ତାଙ୍କୁ ଟିକେ ସାହାଯ୍ୟ କରିବୁ ଏଇ ଜିନିଷରେ, ଏଇ ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ଟା ବଲାଙ୍ଗୀର ପାର୍କରେ କରିବାକୁ।
କ'ଣ ଆଗକୁ କରିବାର ଅଛି?
ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, କିନ୍ତୁ ଯେହେତୁ ସ୍ପେସ୍ ଗୁଡ଼ାକ ଛାଡ଼ିକି ରଖିଛନ୍ତି ଏମ୍ଏଲ୍ଏ, ତାଙ୍କର ଭିଜନ୍ ବହୁତ ଭଲ। ସେମାନେ ଏଇଟା ଓଡ଼ିଶାର ବେଷ୍ଟ ନ୍ୟାଚୁରାଲ୍ ଆଡ଼ଭେଞ୍ଚର ପାର୍କ କରିବାର ତାଙ୍କର ଇଣ୍ଟେନସନ୍ ଅଛି। ୱାନ୍ସ ଆମେ ଟିକେ ସର୍ଭେ କରିବୁ, ଆମେ ଏପର୍ଯ୍ୟନ୍ତ ପ୍ରପୋଜାଲଟା ବନେଇନୁ, କିନ୍ତୁ ସାର୍ଙ୍କର ଭିଜନ୍ ଯେଉଁଟା ଅଛି ବହୁତ ଗ୍ରାଣ୍ଡ ଅଛି। ଆଉ ମୁଁ ଏପର୍ଯ୍ୟନ୍ତ ଯେତିକି ଓଡ଼ିଶାରେ ଦେଖିଲିଣି, ଏମିତି ଗୋଟେ ପାର୍କ, ନ୍ୟାଚୁରାଲ୍ ପାର୍କ, ଯେଉଁଥିରେ କି ଚାରିଆଡ଼େ ପର୍ବତ ଘେରିକି ଅଛି, ଏମିତି ନ୍ୟାଚୁରାଲ୍ ସରାଉଣ୍ଡିଙ୍ଗସ୍ କେଉଁଠି ନାହିଁ। ଆମେ ଭାବୁଛୁ ଏଇଟା ଗୋଟେ ଆଇଡ଼ିଆଲ୍ ଲୋକେସନ୍ ଗୋଟେ ଆଡ଼ଭେଞ୍ଚର ପାର୍କ କରିବାକୁ। ଆକ୍ଚୁଆଲି ଆମେ ଗୋଟେ କମ୍ପାନୀ ରନ୍ କରୁ, ତା ନାଁ ହେଉଛି ଗ୍ରୀନ୍ସ୍କେପ୍ ଆଡ଼ଭେଞ୍ଚର ପ୍ରାଇଭେଟ୍ ଲିମିଟେଡ଼୍। ଆଉ ଆମେ ଚାରିଆଡ଼େ ଯାଇକି ଓଡ଼ିଶା ସାରା, ପ୍ରାଇମେରୀଲି ଆମେ କୋରାପୁଟରୁ ଆରମ୍ଭ କରିଥିଲୁ, ତାପରେ ଅଲଗା ଅଲଗା ଜାଗାରେ କାମ କରୁଛୁ। ଆମେ ଏଇଟା ବେସିକାଲି ଜନସାଧାରଣଙ୍କ ପାଇଁକା ଗୋଟେ ଆଡ଼ଭେଞ୍ଚର ଆକ୍ଟିଭିଟି କଣ୍ଡକ୍ଟ କରିବା ପାଇଁ ଆମେ କରାଯାଏ। ଦୁଃସାହସିକ ଖେଳ ଯେମିତି କୁହନ୍ତି, ସେଥିରେ ଟିକେ ଯେଉଁମାନଙ୍କୁ ଟିକେ ଏକ୍ସିଲରେସନ୍ ଆସିବ, ଟିକେ ଭଲ ଲାଗିବ। ସୋ ସେଇଥିପାଇଁକା ଏଇଟା ଜନସାଧାରଣ ନିଶ୍ଚୟ କରିପାରିବେ। ଆଉ ଆଡିକ୍ୱେଟ୍ ସେଫ୍ଟି ଦିଆଯାଏ, ସବୁ ସେଫ୍ଟି ଦେଖିକି କରାଯାଏ, ତ କିଛି ଅସୁବିଧା ହେବନି, ସମସ୍ତେ କରିପାରିବେ, ବହୁତ ଏନ୍ଜୟ କରିବେ। ଥରେ କଲେ 10 ଥର କରିବାକୁ କହିବେ, କିନ୍ତୁ ପ୍ରଥମ ଥରଟା ଟିକେ ଭୟ ଲାଗିବ, କିନ୍ତୁ ତାପରେ କିନ୍ତୁ ସେଫ୍ଟି ଅଛି, ତୁମେ ଚିନ୍ତା କରିବା ଦରକାର ନାହିଁ, ସମସ୍ତେ କରିପାରିବେ।
କ'ଣ କହିବେ?
ଆଉ ଏଇଟା ସବୁ ଗିୟର୍ସ ଅଛି, ମାନେ କେହି ତ ନିଜ ପରିଶ୍ରମ ଯାଉନାହାନ୍ତି, ପରିଶ୍ରମ ଅଳ୍ପ ଟିକେ କରୁଛନ୍ତି। ତାପରେ ଇକ୍ୱିପମେଣ୍ଟ ଅଛି ଆମର, ଯେଉଁ ଇକ୍ୱିପମେଣ୍ଟ ସହାୟତାରେ ଆପଣ ଚଢ଼ିପାରିବେ, ଓହ୍ଲେଇ ପାରିବେ କ୍ୱିକଲି। କିନ୍ତୁ ଚଢ଼ିବାଟା ତ ସହଜ ନୁହେଁ, ଟିକେ ଟେକ୍ନିକ୍ ଜାଣିଥିବା ଦରକାର ଆଉ ଟିକେ ଷ୍ଟ୍ରେନ୍ଥ ବି ଦରକାର। ମାନେ ସମସ୍ତେ ଚଢ଼ିବା ମୁସ୍କିଲ ହେବ। ଟିକେ ତୁମେ ଟ୍ରେନିଂ ନେଇକି ଯାହା ପାଖରେ ସେତିକି ଷ୍ଟ୍ରେନ୍ଥ, ଷ୍ଟାମିନା ଥିବ ଆଉ ବେସିକ୍ ଫିଟନେସ୍ ଥିବ, ସେ କରିପାରିବେ। ଆମେ ତାଙ୍କୁ ପ୍ରଥମତଃ ଏମ୍ଏଲ୍ଏଙ୍କୁ ବହୁତ ବହୁତ ଧନ୍ୟବାଦ କହିବୁ। ଆମେ ଏମିତି ଗୋଟେ ଜାଗାଟେ ଥିଲା ବୋଲି ଜାଣିନଥିଲୁ, ଆଉ ଜାଣିବା ପରେ ଏତେ ବଡ଼ ଭିଜନ୍ ଅଛି, ସେଇଟା ବି ଗୋଟେ ରେୟାର ଜିନିଷ ଆମେ ଦେଖୁଛୁ। ଆମେ ଭାବୁଛୁ ଯେତିକି ଏଫର୍ଟ ଲଗେଇ ଯେତିକି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସିଲାଣି ପାର୍କଟି, ଆମେ ଭାବୁଛୁ ଫ୍ୟୁଚର୍ ବହୁତ ବ୍ରାଇଟ୍ ଆଉ ଏଇଟା ଅଦ୍ୱିତୀୟ ହେବ, ଗୋଟେ ଆଡ଼ଭେଞ୍ଚର ପାର୍କ ଗୋଟେ ଅଦ୍ୱିତୀୟ ହେବ। ଆଉ ନୟାଗଡ଼ ଜନସାଧାରଣଙ୍କୁ ଏଇଟା ତ ଗୋଟେ ଦେ should feel pride କି ଏମିତି ଗୋଟେ ଜିନିଷ ନୟାଗଡ଼ରେ ଅଛି। ବହୁତ ଜନସାଧାରଣ ଓଡ଼ିଶା ସାରୁ ବାହାରୁ ବି ଆସିବେ, ଯଦି ଯେଉଁ ପ୍ରକାର ଅଛି ଆମର ନ୍ୟାଚୁରାଲ୍ ଲୋକେସନ୍, ବହୁତ ଲୋକ ଆସିବେ। ନୟାଗଡ଼ ଲୋକ ବହୁତ ଏଥିରୁ ବେନିଫିଟ୍ କରିବେ।
ମୁଁ ନୃସିଂହ ସାହୁ, ପର୍ବତାରୋହୀ। ମୁଁ ଜଣେ ପ୍ରଫେସନାଲ୍ କ୍ଲାଇମ୍ବର ଜଣେ। ମୁଁ ଟ୍ରେନିଂ ନେଇଛି ଜବାହର ଇନଷ୍ଟିଟ୍ୟୁଟ୍ ଅଫ୍ ମାଉଣ୍ଟେନିଂ, ପେହେଲଗାମ, ଜମ୍ମୁ କାଶ୍ମୀରରୁ, ଆଉ ସାର୍ଟିଫାଇଡ଼୍ ଇନଷ୍ଟ୍ରକ୍ଟର ଜଣେ ମୁଁ। ଏଠିକି ଆମେ ଆସିଥିଲୁ ଡକ୍ଟର ଅରୁଣ ସାହୁ ଆମର ଯେଉଁ ତାଙ୍କର ଗୋଟେ ଏଇଠି ଗୋଟେ ପାର୍କଟେ ହେଇଛି, ଆଡ଼ଭେଞ୍ଚର ପାର୍କ ସେ କରିବେ ଏବଂ ତା ସାଇଡ଼୍ରେ ଗୋଟେ ପାହାଡ଼ଟେ ଅଛି। ଆମେ ସେଟା ରେକି କରିବା ପାଇଁ ଆସିଥିଲୁ, ଆଡ଼ଭେଞ୍ଚର କରିବାକୁ ଆସିଥିଲୁ ଆମେ ରେକି କରିବା ପାଇଁ। ଆଉ ଆପଣଙ୍କ ସାମ୍ନାରେ ଆମେ ଦେଖିଲେ ରକ୍ କ୍ଲାଇମ୍ବିଂ କଲୁ ଏବଂ ରାପଲିଂ କଲୁ। ରେକି କରିବାରେ ଏଥିରେ ଜାଣିଲେ ଭଲ ପ୍ଲେସ୍ ଅଛି, ଆଡ଼ଭେଞ୍ଚରର ସ୍କୋପ୍ ଏଠି ଅଛି। ବହୁତ ଭଲ ଲାଗିଲା ଏଇ ଜାଗାକୁ ଆସିବା। ଚାରିପଟେ ଯାକ ପାହାଡ଼ ଅଛି, ଆମେ ଯାହା ଖୋଜୁ ନ୍ୟାଚୁରାଲି ଯେଉଁ ଜାଗାରେ କରିବାକୁ ଆମକୁ ପସନ୍ଦ, ବହୁତ ଭଲ ଲାଗିଲା। ରେକି ମିନ୍ସ ହେଉଛି ଆମେ ଏଠି ଟ୍ରାଏଲ୍ ନେଲୁ, କେଉଁ ରୁଟ୍ରେ କେମିତି କ'ଣ ଚଢ଼ିବୁ, କ'ଣ କରିବୁ, ଲୋକମାନଙ୍କ ପାଇଁ କେମିତି ସେଫେଷ୍ଟ ରୁଟ୍ ବାହାରିବ, ସେଇଟା ଆମେ ଇଏ କଲୁ। ତା ମାନେ ନୁହେଁ ଯେ ଲୋକଙ୍କୁ ଯେଉଁ ବାଟେ ଡର ଲାଗିବ, ଲୋକଙ୍କୁ ଡର ଲାଗିବ ସେ ବାଟରେ ଆମେ କରିବୁ, ସେଇଟା ନାହିଁ। ଆମେ ଆସିଥିଲୁ ରୁଟ୍ ସିଲେକ୍ସନ୍ କରିବା ପାଇଁ, କେଉଁ ବାଟରେ ଆମେ କଲେ ଆମକୁ ସେଫ୍ ହେବ, ତାପରେ ଲୋକମାନେ ସେ ବାଟ ଦେଇକି ଚଢ଼ିବେ।
ଭିଜନ୍ ଅଛି ଏଇଠି ଗୋଟେ ଆଡ଼ଭେଞ୍ଚର ପାର୍କଟେ ହେବ। ଆଉ ମୋଷ୍ଟଲି ଆମେ ଓଡ଼ିଶାର ପିଲାମାନଙ୍କୁ ଏଇଠି ଗୋଟେ ଆଡ଼ଭେଞ୍ଚର ଏକ୍ସପୋଜ୍ ଦେବୁ ଆମେ। ଆଉ ବେସିକଲି ଏବେ ଷ୍ଟାର୍ଟ କରିବୁ ନୟାଗଡ଼ରେ ଯେତେ ସବୁ ପିଲା ଅଛନ୍ତି, କେମିତି ସେମାନଙ୍କୁ ଏଠି ଆମେ ଟ୍ରେନିଂ ଦେବୁ। ସେମାନେ ଆଗ ଏକ୍ସପୋଜର୍ ହୁଅନ୍ତୁ, ଆଗ ଜାଣନ୍ତୁ ଆଡ଼ଭେଞ୍ଚର ସ୍ପୋର୍ଟସ୍ କ'ଣ, ତାପରେ ଆଗ ଅଲଗା ଭିଜନ୍ ଅଛି ଆମେ ଚିନ୍ତା କରିବୁ। ପ୍ରଥମ ଭିଜନ୍ ହେଉଛି ଏମାନେ ଆଗ ଏଠି ଆସି କରନ୍ତୁ, ତାପରେ ଆମେ ଚିନ୍ତା କରିବୁ କ'ଣ ଆମେ କରିବୁ।